ଜୟ ଜଗନ୍ନାଥ, ନମସ୍କାର। ମୁଁ କଥାକାର କୁମାର ଟୁନା। ଆଜି ଯେଉଁ କଥା କହିବି, ଆମକୁ ଜନ୍ମ ଦେଇଥିବା ପିତାମାତାଙ୍କ ଉପରେ। କିଛି କିଛି ଲୋକ ଅଛନ୍ତି, ତାଙ୍କ ପିତାମାତାଙ୍କୁ ବହୁତ ଅବହେଳା କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ଖାଇବାକୁ ଦେଉନାହାନ୍ତି, ପିନ୍ଧିବାକୁ ଦେଉନାହାନ୍ତି। ଅବଶ୍ୟ ସମସ୍ତେ ସେମିତି ନୁହନ୍ତି, କିନ୍ତୁ କିଛି କିଛି ଲୋକ ଅଛନ୍ତି ଏହା କରୁଛନ୍ତି। ନାଇଁ ଆଜ୍ଞା, ସିଏ ପରା ଆମର ଜନ୍ମଦାତା, ଆମକୁ ଜନ୍ମ ଦେଇକି ଏ ଧରାପୃଷ୍ଠରେ ଆଣିକି ଠିଆ କରିଛନ୍ତି। ତାଙ୍କ ପ୍ରତି ଅବହେଳା ଭଗବାନ କେବେ ସହିବେନି ଆଜ୍ଞା। କାରଣ ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ଆଜ୍ଞା, ବାପା ମା ବଞ୍ଚିଥିଲା ଅବସ୍ଥାରେ ତାଙ୍କୁ ଖାଇବା ପିଇବାକୁ ଦେଇକି ସୁଖ ଶାନ୍ତିରେ ରଖନ୍ତୁ ଆଜ୍ଞା, ଆପଣଙ୍କୁ ସର୍ବସୁଖ ପ୍ରାପ୍ତି ହେବ। ସିଏ ମରିଗଲା ପରେ ଆଜ୍ଞା ସ୍ୱର୍ଗକୁ ବାଟ ନାହିଁ ଆଜ୍ଞା। ଆମେ ପିଣ୍ଡ ଦେଉଛେ, କେଉଁଠି ଲାଗିବ ଆଜ୍ଞା? ତେଣୁକରି ବାପା ମା ବଞ୍ଚିଥିଲା ଅବସ୍ଥାରେ ଆମକୁ ଜନ୍ମ ଦେଇଥିବାର ଅଧିକାର ତାଙ୍କ ପାଖରେ ସାବ୍ୟସ୍ତ କରନ୍ତୁ ଆଜ୍ଞା। ବାପା ମାଆଙ୍କୁ ଖାଇବା ପିଇବାକୁ ଦିଅନ୍ତୁ, ସୁଖ ଶାନ୍ତିରେ ରଖନ୍ତୁ, ଭଗବାନ କୃପା କରୁଣା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।